ଝାରସୁଗୁଡାନେ ଉପନିର୍ବାଚନ୍ ତାତି। ଦିନ୍ ଯେତକି ପାଶକେ ଆସୁଛେ, ସେତକି ସଶକ୍ତ ହେଉଛନ୍ ରାଜନୈତିକ୍ ଦଲ୍ ମାନେ। ଆଗକେ ଉପନିର୍ବାଚନ୍ ଥିବାର ବେଲକେ ବିଜେଡିନେ ବଢୁଛେ କର୍ମୀଙ୍କର ଭିଡ୍। ଦଲ ଆହୁରି ସୁଦୃଢ ହେଉଥିବାର ଦେଖବାର ଲାଗି ମିଲୁଛେ। ଝାରସୁଗୁଡା ନିର୍ବାଚନ ମଣ୍ଡଳି କୁମୁଡାପାଲିଠାନେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଯାଇଛେ, ଯେନ୍ଠାନେ ବିଜେପି ଆର୍ କଂଗ୍ରେସ ଦଲ ଛାଡିକରି ଶହ ଶହ ସଂଖ୍ୟାନେ କର୍ମୀ ବିଜେଡିନେ ଯୋଗ ଦେଇଛନ୍। ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କର ଉପସ୍ଥିତିନେ କର୍ମୀମାନେ ବିଜେଡିନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାମନେ ଅନୁପ୍ରାଣିତ ହେଇକରି ଶହ ଶହ ସଂଖ୍ୟାନେ କର୍ମୀ ବିଜେଡିନେ ଯୋଗଦାନ କରୁଥିବାର ଦୀପାଲି କହିଛନ୍।
ଝାରସୁଗୁଡ଼ାର ଯେଉଁ ଚାରିଟା ବ୍ଲକ ଅଛି, ସେଇ ବ୍ଲକର ଅନ୍ତର୍ଗତ ଆମର କିଶୋର ଆଜ୍ଞାଙ୍କର ମାର୍ଗଦର୍ଶନରେ ଏବଂ ଅନ୍ୟାନ୍ୟ ଆମ ଦାଦାମାନେ ଏବଂ ଭଉଣୀମାନେ ଯୋଗଦାନ ଦେଇଛନ୍ତି। ବହୁତ ଜଣ କଂଗ୍ରେସରୁ, ବିଜେପିରୁ ବି ମଧ୍ୟ ଆସିକି ଆମ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। I think 50, 60, I think 100 ଉପରେ ହେବେ, ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। 50 ମା ମାନେ, 50 ଆମର ଦାଦାମାନେ ଅଛନ୍ତି, ମିଶେଇକି ଆମେ 100ରୁ ଉର୍ଦ୍ଧ୍ୱରେ ଲୋକ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାମ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ତାଙ୍କର ପ୍ରେମ ଅଛି, ସବୁ ଜିନିଷକୁ ଦେଖିକି ଆଜି ବିଜୁ ଜନତା ଦଳରେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଆଜି ଆମ ପାର୍ଟିର ହାତକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ତ ଆଶା ଅଛି ଯେ ତାଙ୍କର ସାହାଯ୍ୟରେ ଆମେ ଆଗକୁ ଯିବୁ କହିକି।
ସ୍ୱର୍ଗତ ନବ ଦାସଙ୍କର କାମ ଆର୍ ତାହାଙ୍କର ଲୋକପ୍ରିୟତା ଲାଗି ଭିଲ୍ କର୍ମୀ ବିଜେଡିନେ ବହୁ ସଂଖ୍ୟାନେ ସାମିଲ ହେଉଥିବାର ସେ କହିଛନ୍। ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ କରିସାରିଥିବାର ବେଲକେ ଆଗକେ ଜୋରଦାର ପ୍ରଚାର କରବେ ଦୀପାଲି। ଘରକେ ଘର ଯାଇକିରି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରବେ ବୋଲି ସେ କହିଛନ୍। ଝାରସୁଗୁଡ଼ାନୁ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।